ଗଲୁ ଗୋପାଳପୁର ସି ବିଚ୍ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସି ବିଚ୍ଟା। ଆଗ ବାଟା ଓହ୍ଲେଇଲେ ସିନା ଆମେ ପଛ ବାଲା ଓହ୍ଲେଇବୁ, କେମିତି ଓହ୍ଲେଇବୁ?
ମୁଁ ବିନା ଚପଲରେ ଯିବି।
ଆସ୍ତେ ଆସ୍ତେ ଓହ୍ଲଉଛନ୍ତି ଗୋଟେ ଗୋଟେ।
ଓଦା ହେଇଯିବ।
ଭାଇ, କେତେ ସୁନ୍ଦର ଲାଗୁଛି, ସମସ୍ତେ ବାହାରେ। ଦେଖନ୍ତୁ, ଏଇଟା ଗୋପାଳପୁର ସେଲ୍ଫି ପଏଣ୍ଟ।
ଆମେ ଯେତେବେଳେ ଗୋପାଳପୁର ସି ବିଚ୍ ଭିତରକୁ ପଶିଲୁ, ସେଇ ଏଣ୍ଟ୍ରି ବାଟରେ ଗୋଟେ କୋଳି ଦୋକାନ ଥିଲା ଆଉ ସମସ୍ତେ କୋଳି ଖାଇବା ପାଇଁ ପୁରା ବ୍ୟସ୍ତବହୁଳ। ସାନ ଭାଇ କୋଳି ଗୋଟେ ପ୍ୟାକେଟ୍ ଆଣିଲା ଆଉ ସମସ୍ତେ ଦେଖନ୍ତୁ ହାତରୁ ଛଡ଼େଇକି
ବ୍ୟସ୍ତ ବହୁଳ ପୁରା।
ବାବା, ବାବା, ବାବା।
ବଢିଆ ଲାଗୁଛି କୋଳିଟା।
ଆଉ ଗୋଟା ନିଅ।
ନା ନା, କଫ ହବ ନେବେ କୁହ।
ନା, କଫ ହବନି।
ନା ନା, କଫ ହବ। ଏଗୁଡ଼ା ଖାଲି ଖାଇବୁ ନା। ନେ, ଭଲ ଟିକେ, ଭଲ ଟିକେ।
ଦେଖନ୍ତୁ। ବଡ଼ ମିଠା କୋଳିଟା ନା?
ହେଇଠି ବସିବା।
ନାନୀ ନାତୁଣୀ ମାନଙ୍କ ସାଙ୍ଗରେ ଏବେ ଭାଗିଛି।
ମାମୁଁ କୁଆଡ଼େ ଗଲେ? ଅଜା, ମାମୁଁ କୁଆଡ଼େ ଗଲେ?
ମାମୁଁ, ଅଜା ସବୁ ଆସୁଛନ୍ତି ଉପରେ।
ହଁ, ଆମେ ସବୁ ବସିବା।
ଝାଲମୁଢ଼ି ଖାଇବା, ଆମର କିଛି ନାହିଁ।
ମା, ଖୁଡ଼ି ଆଉ
ହଁ ବେ, ଝାଲମୁଢ଼ି ହଉଛି।
ଆଇ।
ଏଇ।
ଚାଲ, ଡେଇଁ ପଡ଼।
ଯା ଭିତରୁ ଫାଇଭ ଯା ସେ।
ଏଇ ଲୋକ ବସି ପଡ଼ିଲେଣି, ଯା, ପଇସା ଦିଅ। ପଇସା ଦେ।
ଗୋଟେ ମଗେଇ ଯାକେ ଦେଖେ ଖାଇବା ଟେଷ୍ଟ କରେ।
ମସଲା ମୁଢ଼ି ଆଗେ, ମୋ ପୁଅର ମସଲା ମୁଢ଼ି ପ୍ରିପାରେସନ୍ ଚାଲିଲାଣି।
ଏଇଠି ଆଣ୍ଟି କରୁଛନ୍ତି, ଆଣ୍ଟି କରୁଛନ୍ତି ଚଣା ମସଲା। ଏଟା କେମିତି ଟିକେ ଗୋଳଉଛି ଆଣ୍ଟି, ଟିକେ କହିଦିଅ। ହଁ, ବଢିଆ। ଅଳ୍ପ ଟିକେ ପକେଇବ।
ସୋଲା, ସୋଲା।
ସୋଲା ଗୋଟେ ଖାଇଦେଲି।
ମଟର ଗୁଡ଼ା କଣ ପୁରେଇଲଣି?
ମଟର ସୋଲା, ମଟର ସୋଲା ବା।
ସୋଲା ଅଲଗା, ମଟର ଅଲଗା ଦିଅ ନା।
ସେ ହବ, ସେ ଆଗେ ଗୋଟେ ଦିଅନ୍ତୁ ମିଶେଇକି, ତାପରେ ଆଉ ଗୋଟେ ଦେଖିବା।
ତାକୁ ଟିକେ ଖାଲି ନଜର ପକେଇବ, ପଳେଇବେ।
ହଁ, ଖାଇକି ଦେଖେ। ଆରେ ବାବା ବାବା, ଆଉ ଟିକେ ଏଗୁଡ଼ା ପକାଅ, ଏଗୁଡ଼ା ପକାଅ।
ସେଗୁଡ଼ା।
ହୁଁ, ହଁ, ଠିକ ଅଛି।
ମୋବାଇଲ ଗଳି ପଡୁନି ତ ବାପା? ରିଙ୍ଗ ହଉଛି ତ? ଗାଡ଼ି ଦେହରେ ଅଛି ତ? ଧରିଥିଲେ ବା ସେଠି କଥାବାର୍ତ୍ତା ହଉଥିଲେ ନା କଣ ଦେଖୁଥିଲେ।
ମୋବାଇଲ ନେଇକି ଗାଡ଼ି ଛାଡ଼ି ଦେଇ ପଳେଇଲ କାଇଁ? ଯେତେବେଳେ ଓହ୍ଲେଇବ ଗାଡ଼ି ଯେତେବେଳେ ଓହ୍ଲେଇବ, ସେତେବେଳେ ମୋବାଇଲ ଦେଖିବ ସବୁବେଳେ।
ଯିବା।
ହୁଁ, ଏଇଟା ହେଇ ଆସିଗଲା।
ଆଉ ଗୋଟେ ଚାମଚ।
ଏ ଆଣ୍ଟି ଦେଇଦେଲେ, ଏଟା 20 ଟଙ୍କାର ବନେଇ ଦେଲେ। ଆଉ ଗୋଟେ ସୋଲା ଦେଇଦିଅ 20 ଟଙ୍କାର, ଖାଲି ସୋଲା। ହଁ, କାକୁଡ଼ି ପକା, ଅଳ୍ପ ଟିକେ, ଅଳ୍ପ ଟିକେ କାକୁଡ଼ି ପକେଇବ, ହେଲା।
ସୋଲା ବେଶୀ ଦିଅ।
ତୁ କ'ଣ ଦେ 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 ଦେ, ସେଠି ଦେ।
ସୋଲା ଦିଅ, କାକୁଡ଼ି ଅଳ୍ପ ଦିଅ, କାକୁଡ଼ି ଅଳ୍ପ ଦିଅ, ସେଗୁଡ଼ା ପୁରା ନା, କାକୁଡ଼ି ଅଛି ବା ତା ଦେହରେ। ସୋଲା ଆଉ ଦିଅ।
ସୋଲା ଦେଇଦିଅ।
ସୋଲା ପକାଅ, ସେ ମିକ୍ସଚର ପକାଅ ତା ଦେହରେ।
ଆଉ ସନି ମା ବସିଛି ଏଠି, ମାଉସୀ ଠିଆ ହେଇଛି, ଆଉ ଏଠି ଆମ ଖୁଡ଼ି ଆଉ ସାନ ପିଇସି ଆଉ ମଜା ପିଇସି ତାଙ୍କ ଝାଲମୁଢ଼ି ଖାଉଛନ୍ତି। ଆଉ ଆମ ସାନ ଭାଉଜ ତାର ପାଣି ପିଇବାରେ ଲାଗିଛି, ଆଉ ଭାଇ ତ ଆମର ଖାଲି ଝାଲମୁଢ଼ି ପାଖରେ ଇଏ ତାଙ୍କର ଆଉ ଲାଗିଛନ୍ତି ଝାଲମୁଢ଼ି ପାଖରେ। ମା ତାର ବସିକି ଅନେଇଛି ଇଆଡ଼କୁ। ଆଉ ଆମ ସେ ଫୋର୍ଥ ଭାଉଜ, ସିଏ ତାର ଭିଡ଼ିଓ ଉତ୍ତୋଳନ କରୁଛି ସମୁଦ୍ରର। ଆମ ଛୁଆ ଦି ଜଣ ଦେଖନ୍ତୁ କେମିତି ଏ ଟପି ଟପି ପଳେଇ ଆସିଲା। ଏ କୁକୁରକୁ ଦେଖି ଡରୁଛନ୍ତି। ସେ କହୁଛନ୍ତି କଣ? ଠିସ୍ ଠିସ୍। ତାଙ୍କର ଏପଟ ବାପା ଖାଉଛନ୍ତି ଚଣା ବୁଟ, ମା ଖାଉଛି ମୁଢ଼ି। ଖାଉନୁ? ବାପା ଯାଉଛନ୍ତି, ମା ଯାଉଛନ୍ତି। ମୁଁ ଖାଇ ଆଡ଼ୁ ଖାଇବି।
ମିଟୁକୁ ଦେଇଦେବ।
ପୁରା ଖାଇବ।
କଣ ତମେ ଖାଉନ?
ମିଟୁକୁ ଦେଇଦେ।
ଆମେ ବହୁତ ଖାଇସାରିଲୁଣି, ତମେ ଖା।
ଏଇଟା ଭଲ।
ହୁଁ।
ନେଇଗନୁ।
ତୁ ଖାଉନୁ?
ମିଟୁ ଦେଇଦେ, ମୁଁ ଖାଇବି।
ତୁ ଖା।
ନା ନା, ଖାଇଲେ ମତେ ଭୋକ କରିବ।
ହୁଁ, ନଉନୁ।
ନେଇ ସାରିଥିଲା।
କୁଆଡ଼େ ଗଲେ? କୁଆଡ଼େ ଗଲ? ଆଉ ପଳେଇଲେଣି ପାଣି, ସମୁଦ୍ର ଭିତରକୁ ପଳେଇଲେଣି। ଯାଉଛି ଏ ମା, ସମୁଦ୍ର ଭିତରକୁ ଗଲା। ବେଲୁନଟା ନା କ'ଣ? ଏଟା କ'ଣଟା ଏଟା ଗଡୁଛି? ବେଲୁନ ନା? ତା ଭିତରେ ଲୋକ ପଶନ୍ତି ନା କ'ଣ? ଇଏ ଲୋକ ପଶୁଛନ୍ତି ତା ଭିତରେ ବୋଧେ। ଲୋକ ପଶୁଛନ୍ତି ସେ ବେଲୁନ ଭିତରେ। ଦେଖନ୍ତୁ, ଏଠି ଆମ ଛୁଆ। ଇଏ ତାଙ୍କର ଗଲା, ମୋବାଇଲ ଉଠଉଛନ୍ତି। ତା ଭିତରେ ପଶିକି ଲହଡ଼ି ଭାଙ୍ଗୁଛନ୍ତି ବୋଧେ ନା କ'ଣ?
ଏଟା ବିଚ୍। ଏଟା କେତେ ଟଙ୍କା ନେଉଛନ୍ତି କେଜାଣି, ପଚାରିଲେ ହବ ନା ପଚାରିବା ରାନୀ। ଏଟା କେତେ ଟଙ୍କା ନେଉଛନ୍ତି? ଏଟା କ'ଣଟା ଦେଖିନି। ଚାଲି ଚାଲିକା, ଚାଲି ଚାଲିକା। ହଁ ହଁ ବାସ୍। ଭାଇନା, କେତେ ପଇସାଟା? ଆଁ, 100 ଟଙ୍କା ଜଣିକା? ଜଣକା 100 ଟଙ୍କା କହୁଛି। ଦେଖିବା, ତାଙ୍କୁ ଡାକିବା, ରାନୀ ଡାକିବା କରିବ। ନା ନା, ବସିବ। ଏଇଟା ଏମିତି ହେଇଛି। ତୁ ଯିବୁ କି? ତୁ ଯିବୁ କି?
ନାଇଁ ନାଇଁ।
ଯିବୁ ଯଦି କହ। ହେଇ, ଠିଆ ହେଇଯାନି ତିନି ଜଣ। ଏଟା ଖଣ୍ଡର ଘରଟା। ଏଟା ଗୋଟେ ଖଣ୍ଡର ଘର ଅଛି ପୁରା।
ଖଣ୍ଡର ଘରଟା। ବତିଘର। ରାଡର।
ବାତ୍ୟା ଆସିଲେ ଜାଣିହବ।
ଏଇଟା ରେଡରଟା, ଏଇଟା ହେଲା ବତିଘରଟା, ଲାଇଟ୍ ହାଉସ୍। ଏଇଟା ଲାଇଟ୍ ହାଉସ୍ ଦେଖିଲୁ।
ସେ ସେୟାର କରି ଖାଇଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବଢ଼େ, ସେଥିପାଇଁ ସେୟାର କରିକି ଫାଳ ଫାଳ କରି ଖାଉଛନ୍ତି। ଆଉ କିଛି ବାକି ନାହିଁ, ଆଉ ଟିକେ ଟମାଟୋ ଗୁଡ଼ା ଅଛି, ଯଦି ଖାଇବା କଥା ଖାଇଦିଅ। ଟମାଟୋ ତା ଦେହରେ ଏଇଠି ତମ ପାଖରେ।
କହିଦେ। ହ୍ୟାଲୋ, ହଁ, ଆସିଲା ତ? ସେ ମୁଁ 310 ନମ୍ବର ରୁମ୍ର ଗୋଟେ ଦିନର 1650 ଟଙ୍କା ଚାଳିଶ, ତା ପ୍ଲସ୍ GST 110 ଟଙ୍କା। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ହେଲା ତ?
ରାନୀ କାଇଁରେ?
ବେଡ଼ଟା ଇଏଟା ପକେଇଛି, 5-10 ଟଙ୍କା, ଠିକ୍ ଅଛି।
ଆସୁନା, ଇଆଡ଼େ ଆସ, ଇଆଡ଼େ ଆସ। ଆଉ ବୁଲ ବୁଲ ବୁଲ, ସେଇଠି ବୁଲ, ସେଇଠି ବୁଲ, ସେଇଠି ବୁଲ। ସେଇଠି ବୁଲ, ସେଇଠି ବୁଲ। କ'ଣ ଫଟୋ ନା ଭିଡ଼ିଓ?
ଏବେ ଗୋପାଳପୁର ବିଚ୍ରେ ଆମେ ସମସ୍ତେ ଏବେ ବସିକି ପାଖାପାଖି 2 ଘଣ୍ଟା ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ଏମିତି ଚାଲିଛି ପୁରା ସମୁଦ୍ର ତ ସେମିତି ଗର୍ଜନ ସେମିତି ଚାଲିଛି। ଆଉ ଏବେ ସମସ୍ତଙ୍କର ଆମର ବୁଲାବୁଲି ସରିଲା। ଆଉ ଏବେ ପୁରା ହୋଲ୍ ଫ୍ୟାମିଲି ମେମ୍ବର୍ସ ଏବେ ଆମେ ଜଷ୍ଟ ବାହାରିବୁ ଏବେ।
ଏ ସମସ୍ତେ ଆମ ଘରର ସବୁ ଲୋକ ଚାଲି ଚାଲିକି ଆସୁଛନ୍ତି। ବାସ୍, ସେଇଠି ଷ୍ଟପ୍, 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 ଷ୍ଟପ୍। ବଢ଼ିଆ ହେଇଛି। ହଁ, ହବ ହବ ହବ। ହଁ, ସମସ୍ତେ
ଗଲା ଚଢିଯିବେ ସେ ମୋବାଇଲ ଉପରେ।
ସମସ୍ତେ ହଁ କରିକି ଚାଲ। ଆଉ ଜଣେ, ଆଉ ଜଣେ କର।
ଚାଲି ପାରୁନାହାନ୍ତି ସବୁ ଉପରକୁ।
ଉଠିକି ଆଉଛନ୍ତି, ବହୁତ ଖେଳି ଖେଳିକି ଆଇଲେ।
ବହୁତ କଷ୍ଟ ଲାଗୁଛି ଉଠିବା ପାଇଁ, ବାଲି ପଶି ଯାଉଛି ଗୋଡ଼।
ପାଣି ପଡ଼ିଯାଉଛି। ଏଇଟା ପରିଷ୍କାର ହବ ନା, ଏଇଟା ଲୋକ କମ ନା, ପୁରୀରେ ତ ବହୁତ ଲୋକ। ଆଉ ଗୋଟେ ଅଛି ସୋନପୁର ବିଚ୍ ଗୋଟେ ଅଛି ପାଖରେ, ପୁରୀ ଆଉ ଟିକେ
ଆମ ଦେଖନ୍ତୁ, ହିରୋ ହିରୋଇନ୍ ପଛରେ ହାତ ଧରା ଧରି ଚାଲୁଛନ୍ତି।
ଚାଲ, କୋଉ ବାଟେ ଉଠିବା? ଏଇ ବାଟେ ଉଠିବା।
ଆମର ସରିଲା ବିଚ୍ ବୁଲାବୁଲି ପୁରା ସରିଲା, ଏବେ ଯାଉଛୁ। ଏବେ ତାପରେ କ'ଣ ନେକ୍ସଟ କ'ଣ ଜାଣିନୁ, ବସରେ ବସିଲା ପରେ ଜାଣିବୁ।
ବସ୍ ବାଲା ଯୋଉଠିକି ନେବ ଆମେ ସେଇଠିକି ଯିବୁ।
ଯୋଉଠିକୁ ନେବେ।
ସ୍ୱାଗତ କର ରବି। ଇସୁ ସ୍ୱାଗତ ଆସିନାହାନ୍ତି ନା? ଇସୁ ସ୍ୱାଗତ ଆସ, ଶୀଘ୍ର ଆସ।
ଗୋପାଳପୁର ସି ବିଚ୍ ସାଇଡ଼୍ରେ ସବୁ ମାଛ ଦୋକାନ, ସବୁ ଛଣା ମାଛ ବିକ୍ରି ହେଉଥାଏ।
ମାଛ କଙ୍କଡ଼ା ସବୁ ଝୁଲା ହେଇଛି।
କଙ୍କଡ଼ା ମାଛ, ଚିଙ୍ଗୁଡ଼ି ବିଭିନ୍ନ ପ୍ରକାର ବିକ୍ରି ହେଉଥାଏ ଆଉ ଲୋକମାନେ ବହୁତ ଖାଉଥାନ୍ତି।
ଖାଇବି ସେଠି ପକେଇ।
ତା ସହିତ କୁକୁର ବିଲେଇ ବି ରହିଥାନ୍ତି କଣ୍ଟା ଖାଇବା ପାଇଁ।
ଦେଖନ୍ତୁ କେତେ ସୁନ୍ଦର ଟିକି ଛୁଆଟା ବସିଛି, ଅନେଇଛି।
ଆମକୁ ତ ଗୋପାଳପୁର ସି ବିଚ୍ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।